ଛତିଶଗଡ଼ ସୁକମାରେ ଲାଲ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ରାସ୍ତା ଉପରେ ଏକ ମିନି ଟ୍ରକକୁ ଜାଳି ଦେଇଛନ୍ତି ମାଓବାଦୀ। ଗତକାଲି ଭାରତ ବନ୍ଦ ଡାକରା ଦେଇଥିଲେ ମାଓବାଦୀ। ସୁକମା ଅଞ୍ଚଳରେ ଅନେକ ସ୍ଥାନରେ ପୋଷ୍ଟର ମାରି ବନ୍ଦ ପାଳନ ଲାଗି ଆହ୍ୱାନ କରିଥିଲେ। ଖବର ଆସି ପହଞ୍ଚୁଛି ଛତିଶଗଡ଼ରୁ। ଛତିଶଗଡ଼ ସୁକମାରେ ଦେଖାଦେଇଛି ଲାଲ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ରାସ୍ତା ଉପରେ ଏକ ମିନି ଟ୍ରକକୁ ଜାଳି ଦେଇଛନ୍ତି ମାଓବାଦୀ। ଗତକାଲି ଭାରତ ବନ୍ଦ ଡାକରା ଦେଇଥିଲେ ମାଓବାଦୀ। ସୁକମା ଅଞ୍ଚଳରେ ଅନେକ ସ୍ଥାନରେ ପୋଷ୍ଟର ମାରି ବନ୍ଦ ପାଳନ ଲାଗି ଆହ୍ୱାନ କରିଥିଲେ ମାଓବାଦୀ। ଏ ଚିତ୍ର ଦେଖୁଛନ୍ତି ଆପଣ ଛତିଶଗଡ଼ ସୁକମା ଅଞ୍ଚଳର। ଗତକାଲି ଭାରତ ବନ୍ଦ ପାଳନ ଲାଗି ଆହ୍ୱାନ ଦେଇଥିଲେ ମାଓବାଦୀ। ସୁକମାରେ ଏନେଇ ଅନେକ ସ୍ଥାନରେ ପୋଷ୍ଟର ମଧ୍ୟ ମାରିଥିଲେ। ଏ ଅବସ୍ଥାରେ ଛତିଶଗଡ଼ ସୁକମାରେ ଏକ ମିନି ଟ୍ରକକୁ ମଧ୍ୟ ଜାଳି ଦେଇଛନ୍ତି ମାଓବାଦୀ। ଆପଣ ଦେଖୁଛନ୍ତି ସେଇ ଚିତ୍ର ଯାହା ଛତିଶଗଡ଼ ସୁକମାରୁ ଆସି ପହଞ୍ଚୁଛି, କିଭଳି ଭାବେ ଲାଲ ଆତଙ୍କ ଦେଖାଦେଇଛି ଛତିଶଗଡ଼ ସୁକମାରେ, ଯେଉଁଠି ଏକ ମିନି ଟ୍ରକକୁ ଜାଳି ଦେଇଛନ୍ତି ଲାଲ ସଂଗଠନ ବା ମାଓବାଦୀ।